ଉଦ୍ଘାଟିତ ହେଲା ଓଡିଶା ଲଳିତକଳା ଏକାଡେମୀର ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଚିତ୍ର ସମ୍ଭାର। ଓଡିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଚିତ୍ର ସମ୍ଭାର ଶୀର୍ଷକ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ, ସଂସ୍କୃତି ଭବନ, ବାଲେଶ୍ୱରଠାରେ ଓଡ଼ିଶାର ଗର୍ବ ଗୌରବ ଫକୀରମୋହନ ସେନାପତିଙ୍କ 181ତମ ଜନ୍ମ ଜୟନ୍ତୀ ଓ ମକର ସଂକ୍ରାନ୍ତି ଅବସରରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ସୁନ୍ଦର ଚିତ୍ରର ପ୍ରଶଂସା କରିଥିଲେ। ପ୍ରଦର୍ଶନୀରେ ଓଡ଼ିଶାର 41 ଜଣ ବରିଷ୍ଠ ଓ ଯୁବ ଶିଳ୍ପୀଙ୍କ ଦ୍ୱାରା ଅଙ୍କିତ ଚିତ୍ରକଳା ସ୍ଥାନ ପାଇଛି। ଗୁଡ଼ିକ ମୁଖ୍ୟତଃ ଆଦିବାସୀ କଳା ଓ ସଂସ୍କୃତି, ସ୍ୱାଧୀନତା ସଂଗ୍ରାମୀ, ପୁରାଣ କଥା, ମା ଓ ଶିଶୁ, ଆଧୁନିକ ଶୈଳୀର ଆଙ୍କିତ ବିଭିନ୍ନ ଭାବନାକୁ ଶିଳ୍ପୀମାନେ ନିଜର ସୃଜନଶୀଳ ଢଙ୍ଗରେ ଅଙ୍କନ କରିଥିଲେ, ଯାହା ମର୍ମସ୍ପର୍ଶୀ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଆଶିଷ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଚିତ୍ରଶିଳ୍ପୀ କେଶୁ ଦାସ, ନିତ୍ୟାନନ୍ଦ ସାହୁ, ବିଶ୍ୱଜିତ ପରମାଣିକ, ସମୟଶ୍ରୀ ଦାସ, କବିତା ଦତ୍ତ, କ୍ରିଷ୍ଣା ଦେବଗୋସାଇଁ ପ୍ରମୁଖ ଶିଳ୍ପୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ପ୍ରଦର୍ଶନୀକୁ ଏକାଡେମୀର ମରୁତ ରାଉତ ପରିଚାଳନା କରିଥିଲେ। ରେଣ୍ଟା ମାଝୀ, ତପନ ଦାସ, ଦେବେନ୍ଦ୍ର ଦାସ, ରମାକାନ୍ତ ପ୍ରଭୃତି ସହଯୋଗ ପ୍ରଦାନ କରିଥିଲେ।
ରାଜସ୍ଥାନରେ ବି ନିଆଁକୁ ଧରିକି ଯେମିତି ନିଆଁକୁ ନେଇକି ଫଟୋ କନଭର୍ଟ।